କ'ଣ ପ୍ରିୟ ଭକ୍ତଗଣ, ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି, ତାଙ୍କଠାରୁ ନିଜର କାମ ବାସନା ପୂରଣ କରିପାରୁନାହାନ୍ତି? ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, କିପରି କରିବେ ଭଲ ପାଉଥିବା ଝିଅଟିକୁ ନିଜର ବଶରେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ଦୀପ, ବରକୋଳି ପତ୍ର, ଗାଈ ଗୋବର, ମାର୍କର, ଦୁବ ଘାସ, ନାଲି ସିନ୍ଦୁର ଏବଂ ଏକ ସିଦ୍ଧ କରାଯାଇଥିବା ମନ୍ତ୍ରର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜରେ ଆପଣମାନେ ନାଲି ସିନ୍ଦୁର ସାହାଯ୍ୟରେ ମୁଁ ଯେଉଁପରି ଭାବେ ଏକ ଗୋଲ କରିଛି, ସେହିପରି ଭାବେ ଗୋଲଟିଏ କରିବେ ଏବଂ ସେଥିରେ ଅଳ୍ପ ଗୋବର ରଖିବେ ଏବଂ ସେହି ଗୋବର ଉପରେ ଏକ ଦୀପଟିଏ ଜଳେଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା ଏକ ବରକୋଳି ପତ୍ରରେ ଦେଖନ୍ତୁ, ମୁଁ ଯେଉଁପରି ଭାବେ ଏକ ପୁଅର ନାମ, ଏକ ଝିଅର ନାମ ଲେଖିଛି, ଠିକ୍ ଏହିପରି ଭାବେ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା ଦୀପର ସାମ୍ନାରେ ସେହି ପତ୍ରଟିକୁ ଥୋଇବେ ଏବଂ ଯେଉଁ ଦୁବ ଘାସ ନେଇଥିବେ, ସେହି ଦୁବ ଘାସକୁ ଆପଣ ସେହି ଦୀପର ଚାରିପଟେ କ'ଣ କରିବେ ନା 7 ଥର ବୁଲେଇ ଦେବେ ଏବଂ ସିଦ୍ଧ କରାଯାଇଛି ଏହି ମନ୍ତ୍ରଟି, ଯାହାକୁ ମୁଁ ଦେଖୁଛି, ଓଁ ନମ କାମ ଦେବାୟ ଅମୁକମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ଯେଉଁ ଦୁବ ଘାସଟିକୁ ନେଇଥିବେ, ସେହି ଦୁବ ଘାସଟିକୁ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ସେହି ଗୋଲ ଚାରିପଟେ ଆପଣମାନେ ମାତ୍ର 7 ଥର ବୁଲେଇ ଦେବେ ଏବଂ ଏହାପରେ ଦୀପର ସାମ୍ନାରେ ସେହି ଦୁବ ଘାସଟିକୁ ରଖିଦେବେ। ଏବଂ ଏହାପରେ ଏହି ସମସ୍ତ ଜିନିଷକୁ ଚୁପଚାପ କ'ଣ କରିବେ ନା ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ନେଇଯିବେ, ସେହି ଜାଗାରେ ଚୁପଚାପ ରଖିଦେଇ ପଳେଇ ଆସିବେ। ଆପଣ ଏହି ବିଧିଟି କରିବା ସମୟରେ କିମ୍ବା ଏହି ସମସ୍ତ ଜିନିଷ ରଖିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତୁ, କିମ୍ବା ଯଦି ଆପଣଙ୍କୁ କେହି ଦେଖୁଛନ୍ତି, ଆପଣଙ୍କୁ ଡାକୁଛନ୍ତି, ତେବେ କେବେ ବି ପଛକୁ ବୁଲିକି ଆପଣମାନେ ଅନେଇବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ହିଁ କରିବେ। ଏ ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଯେଉଁ ଝିଅର ନାମରେ ଆପଣମାନେ ଏ ବିଧିଟି କରିଥିବେ, ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି, ଆପଣଙ୍କୁ ଯେତେ ଘୃଣା କରୁନା କାହିଁକି, 2ରୁ 3 ଘଣ୍ଟା ମଧ୍ୟରେ ସେ ଆପଣଙ୍କୁ ଦେଖା କରିବାକୁ ଆସିବ, ଆପଣଙ୍କୁ ଫୋନ୍ କରିବ କିମ୍ବା କିଛି ନା କିଛି ବାହାନା କରି ଆପଣଙ୍କ ସହିତ ସେ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବିଧିଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତେବେ ନିଶ୍ଚିତ ଭାବେ ଏ ବିଧିଟିକି କରନ୍ତୁ ଏବଂ ଭଲ ପାଉଥିବା ଝିଅଟିକୁ ନିଜର କରନ୍ତୁ। ଯଦି ଆପଣମାନେ ଏ ବିଧିଟିକୁ ବୁଝିପାରିଲେ ନାହିଁ, ତେବେ ଭିଡ଼ିଓଟିକୁ ପୁନର୍ବାର ଦେଖିବା ସହିତ ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେଇ ମୋବାଇଲ ନମ୍ବରରେ କଲ୍ କରନ୍ତୁ କିମ୍ବା ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟର ଉତ୍ତର ନିଶ୍ଚିତ ଭାବେ ଦେବୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ସେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।